ଇଞ୍ଜିନିୟର।
ଆରେ ଆମର ଏଜୁକେଟେଡ ଫ୍ୟାମିଲି ଆଉ ତାପରେ
ମୁଁ ଏମିତି ଗୋଟିଏ ଝିଅ,
ତାପରେ
ମତେ ବୋହୂ କରିକି ଏଲିଆ।
ଆଉ ଥରେ ସେମିତି କଲା।
ଆଚ୍ଛା, ସେ କଣ କଲା?
ଇଏ ମତେ ମାରିଦେଲା।
ମୁଁ ଦେଖୁଛି ତୁ ଆଉ ସମାଜରେ ନାହୁଁ।
ମୁଁ ସମାଜରେ ଥିଲି, ଏବେ ପ୍ରଜାତନ୍ତ୍ରକୁ ଯାଇଛି।
ମାନେ ସାଧାରଣ ଜ୍ଞାନର ଅଭାବ ତୁମର।
ଯାହାର ବିଶେଷ ଜ୍ଞାନ ତାର ତ କିରଣ ପାଉନାହିଁ, ତା ଦେହରେ ସାଧାରଣ ଜ୍ଞାନ କଣ ହବ?
ବସ ବସ।
ବସ କେତେବେଳେ?
ମୁଁ ଏମିତି ଗୋଟିଏ ଝିଅ, ମତେ ବୋହୂ କରିକି ଏଲିଆ।
ଆରେ ଆ ଭିତରେ ଆଉ କିଏ ଅଛି?
ସମାଜ ସମୟ ଧରିତ୍ରୀରେ ତାଜା ଖବର, ମୋ ପାଇଁ ବାପା।
ସେମିତି ମୋଟେ ହନା, ସେମିତି ହନା, ସେଇଠି ବସ।
କଣ ଦରକାର?
ବୁଢାଟିଏ ହେଲାଣି, ମୁହଁକୁ ଟିକେ ଲାଜ ମାଡୁନି?
ବୁଢା ଲାଉନ କଖାରୁ।
କେତେ ବର୍ଷ ହେଲା? କେତେ ବର୍ଷ ହେଲା?
ମତେ 5ରେ 1 15।
ସେଟା 51।
ଇଏ କଣ ଆ ଭିତରେ ହେଇଗଲାଣି।
ଖରାପ ଲାଗୁନି, ବସ।
ମୋ
ଆଁ? ଆରେ ତା ସେ ନାଚ ଶିଖିଛି, ପ୍ରଶିକ୍ଷଣ ଗୁରୁ ଗ୍ରହଣ କରିପାରୁଛି, ସେ ଉପଯୁକ୍ତ ଭାବରେ ନାଚୁଛି। ତୋର ତ ମୋଟେ ହଉନି, ଏମିତି କଣ ନାଚ?
ମୋର ଭବିଷ୍ୟତ ପଡ଼ିଛି, ଆଗକୁ ହବ।
ତୋର 51।
ଆଉ କଣ?
ହଁ, ଯେବେ ହବ ସେବେ ନାଚିବ।
ଆଉ ହେଲା ବସ।
ବୟସ
ବସ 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 ବସ।
ବୟସ।
ଆଁ? ଇଆଡ଼କୁ ଆସ, ଇଆଡ଼କୁ ଆସ।
ସାର୍, କାଇଁ ଦେଖିଲେ?
ସେମିତି କାହିଁକି ହଉଛୁ?
ସାର୍, କଥା କଣ କି, ସେ ଗୀତ ବୋଲିଲା ବେଳକୁ ନାଚ ହାତୀ।
କାହିଁକି? କାରଣ?
ମୁଁ ତାକୁ କଣ୍ଟ୍ରୋଲ କରିପାରୁନି।
କାହିଁକି? ତମେ କିଏ?
ମୁଁ ତା ଡ୍ୟାନ୍ସର ମାଷ୍ଟର।
ଆଚ୍ଛା, ଶିକ୍ଷାଗତ ଯୋଗ୍ୟତା କେତେ? ପାଠ କେତେ ପଢିଛ?
କାହାକୁ, ମତେ ପଚାରୁଛୁ?
ହଁ।
ଯୋଉଠି ବିଲେଇ ବସିନାହିଁ ଉପରେ ମଲାଟ ଉପରେ, ମୁଁ ସେଇ ଯାଇ ଯାଇଛି।
ତାମାନେ ଛବିଳ ବର୍ଣ୍ଣବୋଧ ବହି ମଲାଟ ଯେ ରହିଲା।
ତା ଭିତରକୁ ବା ଯାଇପାରିଲି।
କାହିଁ ଭିତରକୁ ପଢିଲୁନୁ?
ସାର୍ ଛାଡ଼ିଲେନି।
କାହିଁକି?
କହିଲେ, ତୁ ହଉଛି ମେଧାବୀ ଛାତ୍ର, ବଗିଚା ସଫା କରିବୁ, ବାଡ଼ ବୁଜିବୁ, ଆଉ ଭିତରକୁ ଯା ନା, ମୁଣ୍ଡ ଖରାପ ହେଇଯିବ।
ର।
ଆରେ ରହିଗଲି, ବହୁତ ଦିନ କ୍ଲାସରେ ରହିଗଲି। ସେଇଠୁ ତ ଆଜି ବାହାଘର ହେଇଛି ଆଉ ପାଠ ଭିତରକୁ ଗଲେ ପଡ଼ିଆ ହେଇଛି ମୁଁ।
ଆବେ ବସ ବସ।
ବୟସ।
ବୟସ ମୋହରା ସତେ କି ଦିବାନା।
ହେଲାଣି, ତା ମୁହଁକୁ ଲାଜ ଲାଗୁନି। ବସ ବସ ବସ।
ବସି।
କଣ ଦବୁ? ନାଇଁ ସେମିତି।
ଶୁଣନ୍ତୁ ଆଜ୍ଞା, ଆପଣ କାହିଁ ଏମିତି ହଉଛନ୍ତି ମୁଁ ବୁଝିପାରୁନି।
ମାନେ କଣ କହିବୁ?
କେତେ ପରିଶ୍ରମ କଲାଣି ପିଲାଟା, ଆପଣ ଖାଲି ଉପରେ ଉପରେ ବାଜୁଛନ୍ତି ଆଉ।
ଆଉ କଣ କହିଲୁ?
କିଛି ଦେବି।
ଆରେ ବାଜ, 3 ବର୍ଷ ହେଲା ଘର ଛପର କରିନି।
ଘର ଛପର କଲେ ଇନ୍ଦିରା ଆବାସ ମିଳିବନି। ସେମିତି ଭଙ୍ଗା ରହିଲେ ସର୍ଭେ ହେଲା ବେଳକୁ ମୋର ଇନ୍ଦିରା ଆବାସ ମିଳିବ।
ପଇସା ଖର୍ଚ୍ଚ କରି ପାନ ଖଣ୍ଡେ ଖାଉନୁ, ତୁ ପୁଣି ଦବୁ?
ମୋର ସଫଲରେ କାମ, ପାନ କଣ?
କଣ ଦବୁ ଦେଲୁ?
ବରେଣ୍ୟ ପାଲାନୁରକ୍ତ ସାହିତ୍ୟ ପ୍ରେମୀ ବନ୍ଧୁଗଣ, ଆଦ୍ୟ ରଜନୀରେ ପାଲା ମାଧ୍ୟମରେ ଯୋଉ ନର୍ତ୍ତକୀ ନୃତ୍ୟ ପରିବେଷଣ କରୁଥିଲା, ସେଥିରେ ମୁଁ ବଧ ହେଇ
ମୁଗ୍ଧ
ଆମ ବାୟକ ବାବୁ ଯାହା କହିଲେ ସେଇଆ ହେଇ କିଛି ଦବାକୁ ଆଶା କରେ। ଆପଣମାନେ କରତାଳି ସବୁ ଉତ୍ସାହିତ କର।
କଣ ଦଉନୁ ତାକୁ?
କଣ ଦେଲା ପରେ ତାଳି হয়?
ଆଉ ଦେଲା ପରେ?
ଆମ ଆଡେ ଏସବୁ କଥା ନାହିଁ।
ଆଉ କଣ ଅଛି?
ଆଗ ତାଳି ହବ, ପଛରେ ଯିଏ ଦେଲେ ଦବ, ନହେଲେ
ତୁ ଦେ ତାକୁ।
ସାରେ।
କଣ ହେଲା?
ଦେଲ କିଛି ପଇସା।
ବୋଲେ ତତେ କାହିଁ ଦେବି? ତତେ ଦବା ଅପେକ୍ଷା ପାଣିରେ ପକେଇ ଦବା ଭଲ।
ପାଣିରେ ପକେଇବ ମୁଁ ଜାଣିଛି ଯେ। ଛାଡ ସାରେ, ଦଉନାହାନ୍ତି ଧାରେ ପଇସା ମତେ, ମୁଁ ତ କାନରେ କହିଦେବି, ଗଲାବେଳେ ବାଟରେ ଦେଇଦେବି ସେଠି।
ଦେ ଦେ ଦେ।
ଆଇଲୁ ମା, ଆଇଲୁ।
ବୋଲେ କାହିଁ ସେମିତି ହବ?
ସାରେ, ଇଏ ଏଭଳି ଅଭଦ୍ର।
କଣ କଲା?
କହୁଛେ ତୋ କାନରେ ମୁତିବି।
ଇଏ ସେ କଣ ମ୍ୟୁନିସିପାଲିଟି ଡ୍ରେନ୍?
କଣ କହିଲି ମୁଁ?
ତୋ କାନରେ କହିଲ ମୁତିବା ପାଇଁ।
ଆରେ ପଢା କମ ଆଜ୍ଞା। ସାର୍, ମୁଁ କହିଲି ତୁ ଗୋଟେ ଫିମେଲ ରୋଲରେ ନୃତ୍ୟ କରୁଛୁ, ତୋ କାନଟା ଲଙ୍ଗଳା, ଗଲା ବେଳକୁ ବାଟରେ କମାର ଦୋକାନରୁ ହଁ, ବଣିଆ ଦୋକାନ, ବଣିଆ ଦୋକାନରୁ ମୋତି ହଳେ ତୋ କାନକୁ ଦେବି, ତୁ ପିନ୍ଧିକି କେତେ ପାଲା ଗାଉଛୁ ଗା।
ବଣିଆ ଦୋକାନ।
ତାକୁ ଶୁଭିଲା ଓଲଟା।
ଏ ବାବା।
ବୟ।
ଆଉ ପଣ୍ଡିତ ମଣ୍ଡଳୀ,
ଜେଜେ।
ଡେରିବେ ଶ୍ରବଣ, ଯାହା ଯାହା ପରା ନ୍ୟାୟମାନ ଏବେ ହୋଇବ ଭାଗବଚନ।
ଦେଖିଲୁ ଚାହେ ଏ ପକାଲା ବନେ ପାର ବାବା ପରେ ମୟୂର କେଡ଼େ ମନୋହର।
ପଣ୍ଡିତ ପ୍ରହବର
ଚାଲ ଚାଲ ହେବା।
ରବି ସୁତ ହସ୍ତର
ବୃନ୍ଦାବନ।
ଆସ୍ଥାନ ଉପରେ ବିରାଜ କରାଏ ମଦନ ସୁନ୍ଦର।
ଆଉ ସେଠାରେ ଦେଖିବାକୁ ବଳ ମୂରତି ମଦନ ମୋହନ।
ରାଜବାବୁ, ତାହେଲେ ଝିଅଟିଏ ଜନ୍ମ ହେଲା, ଧୀରେ ଧୀରେ ବୟୋବୃଦ୍ଧି ହେବାରେ ଲାଗିଲା।
ସାରେ। ଆଜ୍ଞା।
ଦିନେ ଦିନେ ସା ପରିବର୍ଦ୍ଧମାନ ଦିନକୁ ଦିନ ଶଶି କଳାବତ ଝିଅଟି ପରିବର୍ତ୍ତିତ ହେଲା।
ବଢିବାକୁ ଲାଗିଲା।
ରାଜ ଗୁରୁକୁଳାଶ୍ରମରେ ପାଠ ପଢିଲା।
ସାରେ।
ଇଏ ତ ବ୍ରହ୍ମାଙ୍କ ବଳରେ ବଳିଆ।
ଆଚ୍ଛା।
ବିଦ୍ୟା ଅର୍ଜନ କଲା।
ହଁ, କୋଉଠି ଯାଇ ପଢିଲା?
ଜଗତସିଂହପୁର ମାଟିର ଗର୍ବ ବାରେଡିଆ ଭ୍ରମରବର ରାୟଙ୍କର ଗୋଟାଏ ପଦ ଲେଖା।